ବ୍ରହ୍ମାଣ୍ଡର ଦେବତା ତଥା ପୁରୀ ଜଗନ୍ନାଥ ମନ୍ଦିରର ରାଜା ପ୍ରଭୁ ଜଗନ୍ନାଥଙ୍କୁ ବହୁ ବେଶରେ ସୁସଜ୍ଜିତ କରାଯାଏ। ପ୍ରତ୍ୟେକ ବେଶରେ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି ଏବଂ ଏହିସବୁ ବେଶର ବହୁତ ମହତ୍ତ୍ୱ ମଧ୍ୟ ରହିଛି। ଆଜି ଆମେ ଜାଣିବା ଜଗନ୍ନାଥଙ୍କର ମୁଖ୍ୟ 10ଟି ବେଶ ବିଷୟରେ। ପ୍ରଥମ ବେଶଟି ହେଉଛି ଅବକାଶ ବେଶ। ପ୍ରଭୁ ଜଗନ୍ନାଥଙ୍କର ଅବକାଶ ବେଶ ପ୍ରତ୍ୟେକ ଦିନ ହୋଇଥାଏ। ପହଡ଼ ଖୋଲିଲା ପରେ ପ୍ରଥମେ ମଙ୍ଗଳ ଆଳତି କରାଯାଏ। ଏହି କାର୍ଯ୍ୟ ସରିବା ମାତ୍ରେ ଦେବତାମାନଙ୍କୁ ଦାନ୍ତ ଘଷିବା ଏବଂ ଗାଧୋଇବା କାର୍ଯ୍ୟକ୍ରମ କରାଯାଏ। ଏହା ସକାଳ 6ଟାରୁ 6:30 ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଅବକାଶ ବେଶ ବୋଲି। ଗଜାନନ ବେଶ। ଗଜାନନ ବେଶକୁ ଆମେ ହାତୀ ବେଶ ଭାବରେ ମଧ୍ୟ ଜାଣିଥାଉ। ଏହି ବେଶରେ ଠାକୁରମାନଙ୍କୁ ସୁସଜ୍ଜିତ କଲା ପରେ ହାତୀର ମୁହଁ ଆକୃତିର ଏକ ମାସ୍କ ଲଗାଯାଏ, ଯାହା ଦେଖିବାକୁ ବହୁତ ସୁନ୍ଦର। ଏ ବେଶ କରିବା ପଛରେ ରହିଛି ଏକ କିମ୍ବଦନ୍ତୀ। କୁହାଯାଏ, ଗଣପତି ଭଟ୍ଟ ନାମକ ଏକ ପଣ୍ଡିତ ଥିଲେ, ଯିଏକି ଗଣେଶଙ୍କ ଭକ୍ତ ଥିଲେ। ଯେତେବେଳେ ସେ ଶୁଣିଲେ କି ଗଣେଶ ଭଗବାନ ଜଗନ୍ନାଥଙ୍କ ରୂପରେ ପୁରୀରେ ପୂଜା ପାଉଛନ୍ତି, ସେ ଇଚ୍ଛା କଲେ ଶ୍ରୀମନ୍ଦିର ଆସି ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଯେତେବେଳେ ଜଗନ୍ନାଥଙ୍କୁ ସେ ପୁରୀରେ ଆସି ଦେଖିଲେ, ସେଥିରେ ସେ ଗଣେଶଙ୍କୁ ନ ପାଇ ବହୁତ ନିରାଶ ହୋଇ ଫେରି ଯାଉଥିଲେ। ଠିକ୍ ଏହି ସମୟରେ ଜଣେ ଅପରିଚିତ ବ୍ୟକ୍ତି ତାଙ୍କୁ କହିଲେ, ତୁମେ ଭଗବାନଙ୍କୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛ, ସେଇ ରୂପରେ ଦେଖିପାରିବ। ଏହା ଶୁଣିଲା ପରେ ଗଣପତି ଭଟ୍ଟ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ ଦେଖିବା ପାଇଁ ଚାହିଁଲେ। ଆଖି ଖୋଲିଲା ପରେ ସେ ଦେଖିଲେ ଜଗନ୍ନାଥ ଗଜାନନ ବେଶରେ ସୁସଜ୍ଜିତ ହୋଇଛନ୍ତି। ସେହି ଦିନଠାରୁ ଗଜାନନ ବେଶ ଅନୁଷ୍ଠିତ ହୁଏ। ରଘୁନାଥ ବେଶ। ଏହି ବେଶ ଏକ ବିରଳ ଏବଂ ଦୁର୍ଲଭ ବେଶ। ସାଧାରଣ ଭକ୍ତଟିଏ ଏହି ବେଶ ଦେଖିବା ବଡ଼ କଷ୍ଟକର। ଏହି ବେଶକୁ ମନ୍ଦିରର ସେବାୟତମାନେ ମଧ୍ୟ ଇଚ୍ଛା କରନ୍ତି କିଭଳି ଏ ବେଶ ଥରେ ଦର୍ଶନ କରିବେ। ଏହି ବେଶ କେବଳ ରାମଙ୍କ ଦେହତ୍ୟାଗ ତିଥିରେ ପାଳନ କରାଯାଏ। ଶ୍ରୀମନ୍ଦିର ଉତ୍କଳ ଦୀପିକା ତଥ୍ୟ ଅନୁସାରେ 500 ବର୍ଷ ଭିତରେ ଏହି ବେଶ 9 ଥର ଅନୁଷ୍ଠିତ ହୋଇଛି। 1905 ମସିହାରେ ରଘୁନାଥ ବେଶ ଶେଷ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଚନ୍ଦନ ବେଶ। ଏହି ବେଶ ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ଅନୁଷ୍ଠିତ ହୁଏ। ଏହି ବେଶରେ ଭଗବାନଙ୍କୁ ସୁସଜ୍ଜିତ କରାଯାଇ ଚନ୍ଦନର ଲେପ ଲଗାଯାଏ। ଠାକୁରଙ୍କୁ ସୂର୍ଯ୍ୟଙ୍କ ଗରମ ଠାରୁ ରକ୍ଷା କରିବା ପାଇଁ ଏଭଳି ବେଶ କରାଯାଏ। ନବଯୌବନ ବେଶ। ସ୍ନାନ ପୂର୍ଣ୍ଣିମା ପରେ ଭଗବାନ 15 ଦିନ ଅଣସର ଘରେ ରୁହନ୍ତି। ଏହାପରେ ଯେତେବେଳେ ଭଗବାନ ଅଣସର ଘରୁ ବାହାରି ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି, ସେହି ସମୟରେ ଠାକୁରଙ୍କର ନବଯୌବନ ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ଠାକୁରମାନେ ସୁନ୍ଦର ପୋଷାକ ଦ୍ୱାରା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଟାହିଆ ଲାଗି ବେଶ। ଏହି ବେଶରେ ଠାକୁରମାନଙ୍କୁ ସୋଲର ତିଆରି ଏକ ଟାହିଆ ଦ୍ୱାରା ଠାକୁରମାନଙ୍କୁ ସୁସଜ୍ଜିତ କରାଯାଏ। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଦିନ ଏହି ବେଶ ଆପଣ ଦେଖିପାରିବେ। ରାଧା ଦାମୋଦର ବେଶ। ଏହି ବେଶ ଅଶ୍ୱିନୀ ଶୁକ୍ଳ ଏକାଦଶୀଠୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ବେଶରେ ଭଗବାନଙ୍କୁ କୃଷ୍ଣଙ୍କର ବେଶରେ ସୁସଜ୍ଜିତ କରାଯାଏ। ଏହି ବେଶ ଅତି ମନୋରମା। ସୁନା ବେଶ। ଏହି ବେଶ ବର୍ଷକୁ 5 ଥର ଅନୁଷ୍ଠିତ ହୁଏ। ଗୋଟେ ବେଶ ରଥଯାତ୍ରା ସମୟରେ ରଥ ଉପରେ ଅନୁଷ୍ଠିତ ହୁଏ। ଅନ୍ୟ ସମସ୍ତ ସୁନାବେଶ ମନ୍ଦିର ଭିତରେ ଅନୁଷ୍ଠିତ ହୁଏ। ଏହି ବେଶରେ ଭଗବାନଙ୍କୁ ସୁନାର ହାତ, ସୁନାର ଗୋଡ଼, ଗଳାର ମାଳି ଏବଂ ବହୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଏ। ଏହି ବେଶ ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। କାଳିୟ ଦଳନ ବେଶ। ଏହି ବେଶ ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ପାଳନ କରାଯାଏ। ଏହି ବେଶରେ କୃଷ୍ଣଙ୍କ କାଳିୟ ଦହନକୁ ଦର୍ଶାଏ। ଶ୍ରୀକୃଷ୍ଣ ଯେପରି ଯମୁନା ନଦୀରୁ ଗୋପୀମାନଙ୍କୁ ସର୍ପଠୁ ଉଦ୍ଧାର କରିଥିଲେ, ତାହା ଏଠାରେ ପ୍ରତିପାଦନ କରେ। ବଡ଼ ଶୃଙ୍ଗାର ବେଶ। ଏହି ବେଶ ହେଉଛି ଜଗନ୍ନାଥଙ୍କ ଶେଷ ରୀତିନୀତି। ଏହି ବେଶରେ ଦେବତାମାନେ ଖଣ୍ଡୁଆ ନାମକ ରେଶମୀ ପୋଷାକ ପରିଧାନ କରନ୍ତି ଏବଂ ଠାକୁରଙ୍କ ପାଖରେ ଗୀତ ଗୋବିନ୍ଦ ପାଠ କରାଯାଏ। ଭଗବାନଙ୍କ ଖଣ୍ଡୁଆରେ ମଧ୍ୟ ଗୀତ ଗୋବିନ୍ଦ ସୁନ୍ଦର ଭାବରେ ବୁଣାଯାଇଛି। ଏହି ବେଶମାନଙ୍କ ମଧ୍ୟରୁ ଆପଣମାନେ କେଉଁ ବେଶ ଦେଖିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।